ରାତି 8ଟା 9ଟା ପର୍ଯ୍ୟନ୍ତ ଏଠି ବସିବା ଝିଅ ପୁଅ, ଏଇଟା କ'ଣ ସେଫ୍ଟି ଜାଗା ନୁହଁ। ଏଇଟା ସବୁ କ୍ରାଇମ୍ ଜାଗା, ନିଶା ଖାଇବା ଲୋକଙ୍କର ଜାଗା ଏଇଟା। ଆମେ ତ ସୁରକ୍ଷିତ ନୁହଁ ଲୋକାଲ ଲୋକ ହେଇକି, ଆଉ ସେମାନେ ବାହାରୁ ଆସୁଛନ୍ତି ମାନେ ସେମାନେ କିଛି ଜାଣିନାହାନ୍ତି।
ଏରିଆ ଲୋକ ହେଇକି ଆମକୁ ବି ସୁରକ୍ଷିତ ଆମେ ନୁହଁ। ଆମେ ଯିବା ଆସିବା କଲାବେଳକୁ ଆମକୁ ବି ଭୟ ଲାଗୁଛି।
ଭୁବନେଶ୍ୱର ଧଉଳି ଥାନା ଅନ୍ତର୍ଗତ ଏଇ ଯେଉଁ ସ୍ଥାନ ରହିଛି, ଆମେ ଯେଉଁଠାରୁ ଆପଣଙ୍କୁ ଖବର ଦେଖାଉଛୁ, ଏଇ ସ୍ଥାନ ସେଇ ସ୍ଥାନ ଯେଉଁ ସ୍ଥାନରେ ଡିସେମ୍ବର 10 ତାରିଖ ରାତିରେ ଘଟିଥିଲା ଗୋଟିଏ ଅଭାବନୀୟ ଘଟଣା, ଯେଉଁ ଘଟଣା ରାଜଧାନୀରେ ଲଜ୍ଜା ସୃଷ୍ଟି କରିଛି। ଆମେ ଏଇ କଥା ଏଥିପାଇଁ ଆପଣଙ୍କୁ କହୁଛୁ, କାରଣ ଏଇ ସେଇ ସ୍ଥାନ ରହିଛି। କ୍ୟାମେରା ପର୍ସନକୁ ଅନୁରୋଧ କରିବି, ସେ ଦେଖେଇବେ ଏଇ ସମ୍ପୂର୍ଣ୍ଣ ସ୍ଥାନ। ଏଇ ସ୍ଥାନରେ ଗୋଟିଏ ଅଭିଯୋଗ, ଯେତେବେଳେ ଡିସେମ୍ବର 10 ତାରିଖରେ ଜଣେ ନାବାଳିକା ତାଙ୍କ ପୁରୁଷ ବନ୍ଧୁଙ୍କ ସହିତ ଏଇ ରାସ୍ତା ଦେଇ ଯାଉଥିଲେ ଏବଂ ରାସ୍ତାର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ଏଇ ରାସ୍ତା ଦେଇ ଯେତେବେଳେ ଯାଉଥିଲେ, ସେହି ସମୟରେ ତାଙ୍କୁ କିଛି ଜଣ ଦୁର୍ବୃତ୍ତ ଅଟକାଇଥିଲେ। ତାଙ୍କୁ ଟଙ୍କା ମାଗିଥିବା ଯାହା ଅଭିଯୋଗରେ ସେମାନେ ସ୍ପଷ୍ଟ କରିଛନ୍ତି, ଟଙ୍କା ମାଗିଥିଲେ, କିନ୍ତୁ ପୁରୁଷ ବନ୍ଧୁ ତାଙ୍କୁ ଟଙ୍କା ଦେବା ପାଇଁ ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ମନା କରିଥିଲେ, ସେତେବେଳେ ଉତ୍କ୍ଷିପ୍ତ ହେଇଥିଲେ 2 ଜଣ ଦୁର୍ବୃତ୍ତ। ଦୁର୍ବୃତ୍ତ ଯେତେବେଳେ ଉତ୍କ୍ଷିପ୍ତ ହେଇଥିଲେ, ତାପରେ ଘଟିଥିଲା ଏଇ ଅଭାବନୀୟ ଘଟଣା, ଯାହାପରେ ଘଟଣା ସାମ୍ନାକୁ ଆସୁଛି ଡିସେମ୍ବର 10 ତାରିଖ ରାତିର ଯେଉଁ ଘଟଣା। ବର୍ତ୍ତମାନ ଘଟଣାସ୍ଥଳରେ ମହିଳା କମିଶନର ସଦସ୍ୟା ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା।
ମଧ୍ୟ ଆମେ ଅନୁରୋଧ କରୁଛୁ ଯେ ଡେ ପେଟ୍ରୋଲିଂର ଆବଶ୍ୟକତା ଅଛି। 2 ଜଣ ଆକ୍ୟୁଜ୍ ଆରେଷ୍ଟ ହେଇସାରିଛନ୍ତି, ଆଉ ଜଣେ ଆଜି ଭିତରେ ଆରେଷ୍ଟ ହେଇଯିବେ। ସରକାର ବହୁତ ସମ୍ବେଦନଶୀଳ ଅଛନ୍ତି, ଯତ୍ନବାନ ମଧ୍ୟ ଅଛନ୍ତି ଏବଂ ଆଇନ ଠାରୁ କେହି ଉର୍ଦ୍ଧ୍ୱରେ ନୁହନ୍ତି। ଏକଥା ମଧ୍ୟ ସରକାର ସବୁବେଳେ ସୂଚେଇ ଦେଇଛନ୍ତି। ଯିଏ ବି ଦୋଷୀ ହେଉଥାଉ ନା କାହିଁକି, ତାକୁ ନିଶ୍ଚିତ ଭାବରେ ଦଣ୍ଡବିଧାନ ହେବ। ଏକଥା ମଧ୍ୟ ଆଇନ ମନ୍ତ୍ରୀ କହିସାରିଛନ୍ତି।
ମ୍ୟାଡ଼ାମ୍, କ'ଣ କହିବେ, ଏଇ ଯେଉଁ ଘଟଣା ଯେତେବେଳେ ଆସନ୍ତାକାଲି, ଗତକାଲି ଯେତେବେଳେ ଗିରଫ ହୋଇଛନ୍ତି 2 ଜଣ, ୟାଙ୍କ ସହିତ ଆଉ କାହାର ସମ୍ପୃକ୍ତି ରହିଥିବା ସେମିତି କିଛି ଜାଣିବାକୁ ପାଉଛନ୍ତି?
ଯାହା ପୋଲିସ ପ୍ରଶାସନର କହିବା କଥା, ଆଉ ଜଣେ ଆରେଷ୍ଟ ହେଇନାହାନ୍ତି ବର୍ତ୍ତମାନ ସୁଦ୍ଧା, ଆଜି ଆରେଷ୍ଟ ହେଇଯିବେ। ଦୋଷୀ ଯିଏ ହେଇଥାନ୍ତୁ ନା କାହିଁକି, କଠୋର ଦଣ୍ଡବିଧାନ ହେବ। ସରକାର ଏକଥା ଆଗରୁ ସୂଚେଇ ଦେଇଛନ୍ତି। ତେଣୁ ଏହି ପ୍ରକାର ସମ୍ବେଦନଶୀଳ ଘଟଣାରେ ସରକାର ମଧ୍ୟ ମର୍ମାହତ ଅଛନ୍ତି ଏବଂ ଏ ପ୍ରକାର ଘଟଣାର ପୁନରାବୃତ୍ତି ନ ହେଉ, ସେଥିପାଇଁ ଆପଣମାନେ ମାନେ ମିଡ଼ିଆ ବନ୍ଧୁ, ଆପଣଙ୍କର ବୁଦ୍ଧିଜୀବୀ, ସରକାର, ପ୍ରଶାସନ ସମସ୍ତେ ଯତ୍ନବାନ ହେବା ଉଚିତ। ଏବଂ ମାଆମାନଙ୍କୁ ମୋର ମଧ୍ୟ ଅନୁରୋଧ, ଝିଅମାନଙ୍କୁ ସଚେତନ କରାନ୍ତୁ। ଏ ପ୍ରକାର ଯେଉଁ ଘଟଣା ଯେଉଁ ଘଟୁଛି, ଝିଅମାନେ ଏଇ ଯେଉଁ ନିଛାଟିଆ ଜାଗାକୁ ରାତିରେ ଯାଉଛନ୍ତି, ଏଠି କିଛି ବି ଘଟଣା ଘଟିପାରେ। ଏସବୁ ନିଛାଟିଆ ଜାଗାକୁ ଯଦି ନ ଆସିବେ, ତାହେଲେ ମୁଁ ଭାବୁଛି ଏହାର ବହୁତ ମାନେ ଏ ପ୍ରକାର ଘଟଣା ଘଟିବାର ସମ୍ଭାବନା ମଧ୍ୟ କମ୍ ଅଛି।
ଏଇଟା ତ ଆମ ଗାଁ ପାଇଁ ବଡ଼ ଲଜ୍ଜାଜନକ ଘଟଣା। ଏଇଟା ଶିଶୁପାଳ ଗଡ଼ର ନାଁ ଏଇଟା ବହୁତ ଖରାପ। ତେଣୁକରି ଯେଉଁମାନେ ଆସୁଛନ୍ତି ଏଠିକି, ଏମାନେ ନିଜକୁ ନିଜେ ସଚେତନ ହେବା ଦରକାର। ରାତିରେ ଏଠିକି ଆସିବା ତାଙ୍କର ଏଠି କାମ କ'ଣ? ରାତି 8ଟା 9ଟା ପର୍ଯ୍ୟନ୍ତ ଏଠି ବସିବା ଝିଅ ପୁଅ, ଏଇଟା କ'ଣ ସେଫ୍ଟି ଜାଗା ନୁହଁ। ଏଇଟା ସବୁ କ୍ରାଇମ୍ ଜାଗା, ନିଶା ଖାଇବା ଲୋକଙ୍କର ଜାଗା ଏଇଟା। ଆଉ ଏସବୁ ଜାଗାକୁ ଆସିଲେ ଅଘଟଣା ଘଟିବ, କିଏ ଆଉ କ'ଣ କରିବ? ଆପଣ ସେଇ ପେଟ୍ରୋଲିଂ ବ୍ୟବସ୍ଥାର ସବୁ ମିଡ଼ିଆ ଭାଇମାନେ ଯେଉଁ କହୁଛନ୍ତି, ପେଟ୍ରୋଲିଂ କେତେ ସମୟ କରିବ ପେଟ୍ରୋଲିଂ? ଆଉ ଏଠି କ'ଣ ସନ୍ଧ୍ୟା 6ଟାରୁ ରାତି 10ଟା ପର୍ଯ୍ୟନ୍ତ ଏଠି ପେଟ୍ରୋଲିଂ ରହିବ? ତାର ପେଟ୍ରୋଲିଂ ଟାଇମ୍ ହେଲା, ଯେତିକି ସମୟ କଲେ, ଆଉ କୁଆଡ଼ୁ ଫୋନ୍ ଆସିଲା ପଳେଇଲେ। ତେଣୁକରି ପେଟ୍ରୋଲିଂ ତ ମାନେ କନଷ୍ଟାଣ୍ଟ ଏଠି ରହିପାରିବନି ନା। ତେଣୁକରି ଏଠି ନିଜକୁ ନିଜେ ସଚେତନ ହେବା ଦରକାର। ଏ ଜାଗା ସେଫ୍ଟି ନୁହଁ। ଏଠି ସମସ୍ତଙ୍କୁ ବି ଅନୁରୋଧ, ମ୍ୟାଡ଼ାମ୍ ବି କହୁଥିଲେ ବର୍ତ୍ତମାନ, ନିଜ ନିଜେ ଜାଣିବା ଦରକାର ଏସବୁ ଜାଗା ସେଫ୍ଟି ନୁହଁ। ଆମେ ତ ସୁରକ୍ଷିତ ନୁହଁ ଲୋକାଲ ଲୋକ ହେଇକି, ଆଉ ସେମାନେ ବାହାରୁ ଆସୁଛନ୍ତି ମାନେ ସେମାନେ କିଛି ଜାଣିନାହାନ୍ତି। ଯଦି ବି ଜାଣୁ, ଏସବୁ ଜାଗାକୁ ଆସିବା କଥା ନୁହଁ ତ ନିଛାଟିଆ ଜାଗାକୁ।
ପୋଲିସର ପେଟ୍ରୋଲିଂକୁ ନେଇକି ଆଉ ବ୍ୟବସ୍ଥାକୁ ନେଇକି ଆପଣ ସାଟିସ୍ଫାଏ ଅଛନ୍ତି ଏରିଆରେ?
ଶୁଣନ୍ତୁ, ନା, ପୋଲିସ ପେଟ୍ରୋଲିଂ ପାଇଁ ତ ଆମେ ପୋଲିସ ପେଟ୍ରୋଲିଂ ତ ପ୍ରାୟ ସମୟ ହେଉନାହିଁ, ସେଇଟା ତ ପ୍ରଥମ କଥା। ଯଦି ପୋଲିସ ପେଟ୍ରୋଲିଂ ହୁଅନ୍ତା, ତାହେଲେ ଏଠି କ'ଣ ସନ୍ଧ୍ୟାବେଳୁ ନିଶାଙ୍କର ଆଡ୍ଡାସ୍ଥଳୀ ଏଠି ପାଲଟନନ୍ତା କି? ଆଉ ପୋଲିସ ତ ମେନ୍ ରୋଡ଼ରେ ଚାଲିଲା, ସବୁ ରୋଡ଼କୁ ଯିବା ଦରକାର। ଆ ଭିତରେ ସବୁ ଗୋଟେ ଗୋଟେ ଯେଉଁ ଗଡ଼ା ଅଛି, ସେ ଗଡ଼ା ଭିତରେ ଗାଡ଼ି ପୁରେଇକି ଦେଖିବା କଥା ଲୋକମାନଙ୍କର ଆଡ୍ଡାସ୍ଥଳୀ, ତୁମର ଏଠି ରାତିରେ କାମ କ'ଣ? ଆଉ ପୋଲିସ ତ ରୋଡ଼ ରୋଡ଼ ଯିବ, ଆଉ ଭିତରକୁ କ'ଣ ଯିବ? ଡିସିପି ଆ ଦେହରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା କଥା। ପେଟ୍ରୋଲିଂ ଜୋରସୋରରେ ଆ ଭିତରେ ହେବା ଦରକାର। କାରଣ ଯେଉଁମାନେ ଏଠି ସନ୍ଧ୍ୟାବେଳେ ଆଡ୍ଡାସ୍ଥଳୀ ପାଲଟୁଛନ୍ତି ନିଶା ଦ୍ରବ୍ୟ, ଆଙ୍କର କିଛି କାମ ନାହିଁ। ତୁମ ଘର କେଉଁଠି, କ'ଣ କେଉଁଠି, ତୁମେ ଏଠି କ'ଣ ପାଇଁ ଏଠି ବସୁଛ? ଏମାନଙ୍କୁ ତାଗିଦ କଲେ କମିଯିବ।
ମୁଖ୍ୟ କଥା ହେଉଛି ସଚେତନର ନିହାତି ଏଠି ଆବଶ୍ୟକତା ରହିଛି। ସେ ପୁଅ ହେଉ ବା ଝିଅ ହେଉ, ସମସ୍ତେ ଏଠି ନିଜେ ନିଜେ ସଚେତନ ହେବା ଦରକାର। ଏଇ ଯେଉଁ ଭଳିଆ ରାସ୍ତା, ନିକାଞ୍ଚନ ରାସ୍ତା, ଆମେ ଏଠି ଏରିଆ ଲୋକ ହେଇକି ଆମକୁ ବି ସୁରକ୍ଷିତ ଆମେ ନୁହଁ। ଆମେ ଯିବା ଆସିବା କଲାବେଳକୁ ଆମକୁ ବି ଭୟ ଲାଗୁଛି। ଏଠି ଚୋରି ଡକାୟତ ବିଭିନ୍ନ ପ୍ରକାର ଏଠି ସବୁ କ୍ରାଇମ୍ ପିଲାଙ୍କର ଏଠି ଆଡ଼ାସ୍ଥଳୀ ଇଏ। ତେଣୁ ଆମେ ଏତିକି କହିବୁ ଯେ ଯେଉଁମାନେ ପୁଅ ହେଉ ବା ଝିଅ ହେଉ, ଏମିତି ଭୁଲ କାମ କରନ୍ତୁ ନାହିଁ କି ଏମିତି ନିଛାଟିଆ ଜାଗାକୁ କେବେ ବି ଏକୁଟିଆ ଆସନ୍ତୁ ନାହିଁ କି ଏମିତି ବିପଦରେ ପଡ଼ନ୍ତୁ ନାହିଁ।
ନିହାତି ଭାବରେ ଆପଣ ଶୁଣୁଥିଲେ କି ସଦସ୍ୟ ଯେତେବେଳେ କହୁଛନ୍ତି ଏଇ ସ୍ଥାନରେ, ଆପଣଙ୍କୁ ସମ୍ପୂର୍ଣ୍ଣ ସ୍ଥାନର ଦୃଶ୍ୟ ଆପଣଙ୍କୁ ଦେଖିବା ପାଇଁ ଚାହିଁବି କି ଏଇ ସ୍ଥାନ ଯେତେବେଳେ ସେଇଦିନ ରାତିରେ ଉଭୟ ନାବାଳିକା ଏବଂ ତାଙ୍କ ପୁରୁଷ ବନ୍ଧୁ ଆସିଥିଲେ, ସେହି ସମୟରେ ଏଇ ସ୍ଥାନ ଦେଖୁଛନ୍ତି ନିଛାଟିଆ ସ୍ଥାନ। ରାତି ସମୟରେ ଏଇ ସ୍ଥାନ କେତେ ନିଛାଟିଆ ଦେଖାଯାଉଥିବ, କାରଣ ଦିନ ସମୟରେ ମଧ୍ୟ ଆପଣ ଦେଖୁଛନ୍ତି କି ଏଠି କାଁ ଭାଁ କିଛି ଜଣଙ୍କୁ ଦେଖିବାକୁ ମିଳୁଛି। ଯେହେତୁ ଘଟଣାରେ ଏଇଭଳି ଭାବରେ ଗୋଟିଏ ଘଟଣା ଘଟିଛି, ତେଣୁ ପୋଲିସର ଗୋଟିଏ ଟିମ୍ ମଧ୍ୟ ଆସିଛି, ମହିଳା କମିଶନଙ୍କର ଗୋଟିଏ ଟିମ୍ ମଧ୍ୟ ଆସିଥିଲା। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏଠି କାହିଁକି ନାବାଳିକା ଜଣକ ଆସିଥିଲେ, ପୁରୁଷ ବନ୍ଧୁଙ୍କ ସହିତ କ'ଣ ପାଇଁ ଏଇ ରାସ୍ତା ଦେଇ ଯାଉଥିଲେ, ତାକୁ ନେଇ ବର୍ତ୍ତମାନ ଗୋଟିଏ ପ୍ରଶ୍ନ ସୃଷ୍ଟି ହେଉଥିବା ବେଳେ ଏମିତି ବାରମ୍ବାର ଗୋଟିଏ ପରେ ଗୋଟିଏ ଘଟଣା ସାମ୍ନାକୁ ଆସୁଛି, ଯାହାକୁ ନେଇ ବର୍ତ୍ତମାନ ଗୋଟିଏ ସନ୍ଦେହ ସୃଷ୍ଟି ହେଉଛି କି ଯେତେବେଳେ ଶୀତୁଆ ରାତି, ଯେତେବେଳେ ସନ୍ଧ୍ୟା ହେଇଯାଉଛି ଜଲ୍ଦି ଏବଂ ଜଲ୍ଦି ସନ୍ଧ୍ୟା ହେବା ପରେ ଘଟଣା ଏଇଭଳି ଗୋଟିଏ ଗୋଟିଏ ଅଭାବନୀୟ ଘଟଣା ଘଟିବା ପରେ ରାଜଧାନୀର ଯାହା ସୁରକ୍ଷା ବ୍ୟବସ୍ଥା ରହିଛି ତା ଉପରେ ତ ପ୍ରଶ୍ନ ସୃଷ୍ଟି ହେଉଛି, କିନ୍ତୁ ତା ସହିତ ଏଇ ସ୍ଥାନରେ ଯେତେବେଳେ ପୋଲିସ ପେଟ୍ରୋଲିଂ କମ୍ କରାଯାଉଛି, ସ୍ଥାନୀୟ ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ଆମେ କିଛି ସମୟ ପୂର୍ବରୁ ନେଉଥିଲେ କି ସେମାନେ ମଧ୍ୟ କହୁଛନ୍ତି କି ଏଠି ପେଟ୍ରୋଲିଂ ବ୍ୟବସ୍ଥା ଟିକେ କମ୍ ରହିଛି। ତା ସହିତ ଏଇ ଯେଉଁ ସ୍ଥାନ ରହିଛି, ନିଛାଟିଆ ସ୍ଥାନ ରହିଛି, ସେଠି ନିଶାଡ଼ିମାନଙ୍କର ଆଡ୍ଡାସ୍ଥଳ ପାଲଟିଛି, ଯାହା ପୋଲିସର ମୁଣ୍ଡବିନ୍ଧାର କାରଣ ପାଲଟିଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏଇ ଯେଉଁ 5-6 କିଲୋମିଟର ଯାହା ରାସ୍ତା ରହିଛି, ଏଇ ରାସ୍ତାରେ ପୋଲିସର ସୁରକ୍ଷା ବ୍ୟବସ୍ଥା ଆହୁରି କଡ଼ାକଡ଼ି ହେବା ଦରକାର, କାରଣ ଏଇଭଳି ଗୋଟିଏ ଘଟଣା ଯାହା ଡିସେମ୍ବର 10 ତାରିଖ ରାତିରେ ଘଟିଛି ଏବଂ ଯାହା ସଦସ୍ୟା ମଧ୍ୟ ପ୍ରତିକ୍ରିୟା ଦେଉଥିଲେ କି ଆଉ ଜଣେ ମଧ୍ୟ ପୋଲିସର ନଜରରେ ରହିଛି। 2 ଜଣ ଗତକାଲି ଗିରଫ ହୋଇସାରିଛନ୍ତି, କିନ୍ତୁ ଆଉ ଜଣଙ୍କ ଉପରେ ନଜର ରହିଛି ଯାହାର ସମ୍ପୃକ୍ତି ଏଥିରେ ରହିଛି। କେତେ ଜଣ ଦୁର୍ବୃତ୍ତ ରହିଥିଲେ ସେ ସବୁ ଉପରୁ ପରଦା ସେତେବେଳେ ଉଠିପାରିବ ଯେତେବେଳେ ତଦନ୍ତ ଆଗକୁ ଯିବ। ଭୁବନେଶ୍ୱରରୁ ଦେବୀପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।